Hi guys, good morning, welcome to our new vlog. ଆଉ ହାପି ମକର ସଂକ୍ରାନ୍ତି।
ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ଦେହ ଟିକେ ଭଲ ହେଇଯାଇଛି, ସେଥିପାଇଁ ଆଜିଠୁ ବ୍ଲଗ୍ ବଢ଼ିଆ ସାରେ ହେବ ଆଉ ଏଣ୍ଟରଟେନମେଣ୍ଟ କରିବା। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ନିଶ୍ଚୟ ହେବେ। ଆଉ ଆଜି ତ ମକର ସଂକ୍ରାନ୍ତି ଜାଣିଛନ୍ତି, ଆମେ ଯାଉଛେ ଗୋଟେ ଭୁଆଶୁଣୀ ମନ୍ଦିର। ଯେହେତୁ ଭୁଆଶୁଣୀ ମନ୍ଦିର ଆମେ ସବୁ ମାନେ ପର୍ବପର୍ବାଣୀ ଯାଉ, ସେଥିପାଇଁ ମକର ସଂକ୍ରାନ୍ତିରେ ଭୁଆଶୁଣୀ ମନ୍ଦିରରେ ଆଜି ପୂଜା ବି ହେଉଛି।
ପୂଜା ହଉଛି, ଆମେ ବି ଟିକେ ଟିକେ ଦୀପ ଜାଳିକି ପଳେଇ ଆସିବା।
ମକର ସଂକ୍ରାନ୍ତି ପୂଜା ହୁଏ। ଆମେ ଯିବା ଦୀପ ବଳି ଜାଳିବାକୁ। ଦୀପ ଜାଳିକି ଆସିଲେ ଖାଇନୁ। ଆଜ୍ଞା, ଟାଇମ୍ ହେଲାଣି କେତେ ଜାଣିଛନ୍ତି? 11:30 ହେଲାଣି। ସକାଳୁ ଇଆଡୁ ସିଆଡୁ କାମ ଫାମ ଇଏ। ଗୁଗୁ ଆଜି ପ୍ରବଳ ହଇରାଣ କରିଛି। ଆଜ୍ଞା, ଶୋଇଲା। ସିଏ ଯୋଉ ଭଳିଆ କାରନାମା କରିଛି,
ତାକୁ ଭାଙ୍ଗିଦେଲା, ଫୋପାଡ଼ି ଦେଲା ସବୁ ମାନେ।
କଣ ନଷ୍ଟ କରିଛି ଘରେ ଗଲେ ଆପଣ ଜାଣିବେ।
ଜାଣିବେ।
ଆଜ୍ଞା, ବ୍ଲଗ ଷ୍ଟାର୍ଟ ହଉଛି। ଆଜ୍ଞା, ଚାଲନ୍ତୁ ଆଜ୍ଞା ମନ୍ଦିର ଯିବା, ତାପରେ ଆସିଲେ କଥା ହବା। ଭୋକ ଜୋର କଲାଣି।
ଆସିଲେ ମୁଁ ନିଶ୍ଚିନ୍ତ କହିବି।
ଆସିଲେ କଥା ହବା, ଚାଲ। ମା ଭୁଆଶୁଣୀ।
ଦେଖନ୍ତୁ, ମାଆଙ୍କ ପାଖରେ ଆଜି ଯଜ୍ଞ ଫଜ୍ଞ ହେଉଛି। ଆଜି ପ୍ରବଳ ଭିଡ଼ ବି ମନ୍ଦିର ହେଇଛି, ସେଥିପାଇଁ ମୁଁ ଭଏସ୍ ମ୍ୟୁଟ୍ କରିଦେଇଛି। ଆଉ ଚାଲନ୍ତୁ ଯିବା ମାଆଙ୍କ ପାଖକୁ।
ଆମେ ଆଜ୍ଞା ମନ୍ଦିରରୁ ପଳେଇ ଯାଇଛୁ। ଆଜି ତ ଭୁଆଶୁଣୀ ମନ୍ଦିରରେ ମୁଁ ଭାବିଲି ଭିଡ଼ ନଥିବ, ଦେଖିଲା ବେଳକୁ ଆଜି ମାଆଙ୍କ ଜନ୍ମଦିନ। ଭୁଆଶୁଣୀରେ ପ୍ରତି ମାନେ କ'ଣ ମକର ସଂକ୍ରାନ୍ତିରେ ପୂଜା ବଡ଼ ଆକାରରେ ହୁଏ। ଗୁଡ଼ି ଫୁଡ଼ି ବି ଆଗରୁ ଉଠୁଥିଲା, ଏବେ ତ ଆଉ ଗୁଡ଼ି ଫୁଡ଼ି ଉଡ଼ୁନାହିଁ। କିନ୍ତୁ ପୂଜା ମାନେ ବହୁତ ଭୋଜି ହେଉଛି। ଆଜି ବଡ଼ ଆକାରରେ ପୂଜା ବି ହେଉଛି। ମାଆଙ୍କୁ ଦର୍ଶନ କରି ପଳେଇ ଆଇଲୁ। ଆଜ୍ଞା, ଭୋକ କଲାଣି, 12ଟା ହେଲାଣି। ଆଜି ଆମେ ଯାଇ ଖାଇନାହୁଁ। ଯାଉଛୁ କ'ଣ ଟିକେ ଖାଇବା ଆଗେ। ଆଉ ଚାଲନ୍ତୁ ଦେଖିବା କ'ଣ ଖାଉଛୁ। ଆଉ ଖାଇବାକୁ ପଳେଇ ଆଇଛୁ ଦ ସାଉଥ ଏକ୍ସପ୍ରେସ୍। ଆସିକି ହେଲାଣି 12ଟା 10। କ'ଣ ଖାଇବା ଦେଖିବା। ହଁ, ଅଛି ଭାଇ। ତ ଆମ ଦୋସା ଏବେ ଆସିଯାଇଛି। ଦେଖନ୍ତୁ କେତେ କେତେ ଦୋସା, ମାନେ ଥାଳିଠୁ କେଡ଼େ ବଡ଼ ଦୋସା, ବଡ଼ ବଡ଼ ଦୋସା। ଖାଇଦେବା। 12ଟା 10 15, 5-10 ମିନିଟ୍ରେ ଆସିଗଲା। ଖାଇଦେବା ଏବେ। ଦୋସା ମସ୍ତ ହେଇଛି ନା? ବଢ଼ିଆ ନା? ଏଇଠି ଖାଉ। ଆଉ ବହୁତ ଦିନ ପରେ କିନ୍ତୁ ଆଜି ଆଇଛୁ ଖାଇବାକୁ। ଆମର ଆଜ୍ଞା ଦେଖନ୍ତୁ, ପୁରା ଥାଳି ପୋଛି ଖାଇବା ସରିଯାଇଛି। ଭାଇଙ୍କ ପାଖରୁ ଗୋଟେ କ୍ୟାଲେଣ୍ଡର ବି ମିଳିଛି ଦ ସାଉଥ ଏକ୍ସପ୍ରେସ୍। ଆଇସ୍କ୍ରିମ୍ ଥଣ୍ଡାରେ ଆଇସ୍କ୍ରିମ୍ ଗୋଟେ ନେଲା। ଗୁଗୁ ଆମେ ଖାଇସାରି ତା ପାଇଁ ଆଇସ୍କ୍ରିମ୍ ଧରି ନେଇଛି। ଆମେ ତ ଖାଇ ଦେଇଛୁ। ତ ସାଉଥ ଏକ୍ସପ୍ରେସ୍ ଖାଇବେ, ସଲିଡ୍ ଦୋସା ମସ୍ତ। ମୁଁ ଆପଣଙ୍କୁ ନମ୍ବର ସେଣ୍ଡ କରିଦେବି। ଆମର ଦେଖନ୍ତୁ, ରିଲାଏନ୍ସ ସ୍ମାର୍ଟ, CDA 9 number, Saraswati Shishu ମନ୍ଦିର ଫ୍ରଣ୍ଟରେ ରିଲାଏନ୍ସ ସ୍ମାର୍ଟ। ଆସିବେ ଦ ସାଉଥ ଏକ୍ସପ୍ରେସ୍, ଖାଇବେ, ମସ୍ତ ଖାଇବା। ତ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ଦେଖନ୍ତୁ ଦିନ 1। ଆମେ ପଳେଇ ଯାଇଛୁ, ଆସିଲୁ କିଛି ସମୟ ପୂର୍ବରୁ। ଆଉ ଗୁଗୁ ଏଇଠି ଶୋଇଛି, ଦୁଷ୍ଟ ହେଇକି ଶୋଇଛି। ଆଜି କ'ଣ କାରନାମା କରିଛି। ହଁ, ଆମ ନୂଆ ନୂଆ ବେଡ଼ସିଟ୍ ଦେଖନ୍ତୁ ଆଜି ପଡ଼ିଛି। ଆଉ ଗୋଟେ ନୂଆ ଜିନିଷ ପଡ଼ିଛି, ସେଇଟା ଆପଣଙ୍କୁ ମୁଁ ଦେଖେଇବି। କ'ଣ ପକେଇବି ଯେ ପରେ ଦେଖେଇବି, ଆଗେ ଦେଖିଦିଅନ୍ତୁ। ହେଲା, ଆଉ କ'ଣ ଅଛି? ଆଉ ଆଜି ଆମର ରୋଷେଇ ଚାଲିଛି ଆଜ୍ଞା, ଗୋଟା ହେଇଗଲାଣି। ରୋଷେଇ ହେଉଛି ଦେଖନ୍ତୁ, ମସଲା ଭିତରେ ବିଲାତି ଖେଳୁଛି, ବିଲାତି ଖେଳୁଛି। ଏ ଚାଲିଛି ରୋଷେଇ। ଆଉ କ'ଣ ଚାଲିଛି ହେଇସାରୁ ଆପଣଙ୍କୁ କହିବି। ଆଉ ତ ଗାଇଜ୍, ଫାଇନାଲି ଆଜ୍ଞା ଆମେ ପଳେଇ ଯାଇଛୁ। ଦେଖନ୍ତୁ କୁନୁ ପାପା, ଗୁଗୁର ଭାଇ। ଆଜି ଯେହେତୁ ମକର ସଂକ୍ରାନ୍ତି, ଗୁଡ଼ି ତ ଉଡ଼େଇବା ନା, ନିୟମ ଟିକେ ଅଛି। ଏଇ ଦେଖନ୍ତୁ ଆମ ଗୁଡ଼ି, ଆପଣଙ୍କୁ ଦେଖାଯାଉଛି ନା ନାଇଁ? ମୁଁ ଆଗେ ମତେ ଦେଖାଯାଉନି, ଆପଣଙ୍କୁ କ'ଣ ଦେଖାଯିବ? କୁଆଡ଼େ ଗଲା ଗୁଡ଼ି? କାଇଁ ଗୁଡ଼ି କାଇଁ? ଏଇଠି ଦେଖିଲେ ଆପଣଙ୍କୁ ଦେଖାଯାଉଛି? ହଁ, ଏଇଠି ଏଇଠି ଏଇଠି। ଏଇ ଦେଖନ୍ତୁ, ଏଇଠି ଆମ ଗୁଡ଼ି ଉଡ଼ୁଛି। ଏଇଠି ସବୁ ଗୁଡ଼ି ଉଡ଼ୁଛି, ପେଚ ଲାଗିବ ବୋଲି। ଆମେ ଟିକେ ଗୁଡ଼ି ଉଡ଼ଉଛୁ, ଦେଖିବା। ଏଠି ଗୁଡ଼ି ଉଡ଼େଇଦେବା, ତାପରେ ଯାଇକି ଖାଇବା। ଆଉ ଆଗେ ଟିକେ ଯେହେତୁ ମକର ସଂକ୍ରାନ୍ତି, ଟିକେ ଗୁଡ଼ି ଆଗେ ଉଡ଼େଇ ଦେବୁ।
ତମଠୁ।
ହଁ, ଦେଖନ୍ତୁ, ଆମ ଗୁଡ଼ି ସାଙ୍ଗରେ ଟିକେ ପେଚ ହେଇଯାଇଛି। ଏଇ ଦେଖନ୍ତୁ, ଲାଲଟା ଏପଟଟା ହେଉଛି ଆମର, ଏପଟଟା ଆଉ ଗୋଟେ ଗୁଡ଼ି। ଏଇଲୋ, ଆମର କଟିଗଲା। କଟିଗଲା ଆମର। ଆମେ ଦି ତିନି ଜଣ କାଟିଲୁ ଆଜ୍ଞା, ଆମର କଟିଗଲା, ଆମର କଟିଗଲା, ଆମ ଗୁଡ଼ି କାଟିନେଲେ। ହଉ, ଆଉ ଗୁଡ଼ି ଅଛି, ଛାଡ଼ିବା ଜଲ୍ଦି ବନ୍ଦ।
ହାରାମି ଛୁଆଟା ତ କାଟି।
ଏଇଠି ଟିକେ ନା ଖାଇବ ବୋଲି କେତେ ହଇରାଣ କରୁଛି। ଆଜି ସକାଳୁ ସକାଳୁ କେମିତି ସବୁ କାଣ୍ଡ କରିଛି। ଆଜି ସବୁ ଢାଳି ଢୁଳି କେମିତି ତମେ ଦୁଷ୍ଟାମି କରୁଛ, କହିଦେଲ ଟିକେ କେମିତି।
ମୋର ସେଟ୍ ଯୋଉ କଣ ଇଏ ସ୍ପ୍ରେଟା ଢାଳି ଦେଇଛି।
ତାର ମେକଅପ୍ ଜିନିଷ।
ମେକଅପ୍ ସ୍ପ୍ରେ ଢାଳି ଦେଇଛି।
କେତେ? 360 ଟଙ୍କା ସ୍ପ୍ରେ, ନୂଆ ସ୍ପ୍ରେଟା।
କେତେ? 60 ଟଙ୍କା?
360।
400 ଟଙ୍କା।
ପୁରା ଢାଳି ଦେଇଛି, ସବୁ ଢାଳି ଦେଲା ଆଜି। ଏଇଠି କୁନୁ ବାପା ତାର।
ସବୁ ଢାଳି ଦେଲା। ମୁଁ ଟିକେ ୟୁଜ କରିଥିଲି, ଏତିକି ସରିଥିଲା।
ସବୁ ଢାଳି ଦେଲା ଆଜି।
ସବୁ ଢାଳି ଦେଇଛି।
ଏଇ ଢାଳିଛି ଏଇ।
ମୋ ମନ ଖାଲି ସେଇଠି ଅଛି।
ଚିଲ୍। କୋଉ ତମ ନାକ ଦେଖାଅ, ସୁପନେଖା।
Setting spray.
ଏଇ ଗୋଟିକ ଏଇ ଯୋଉ ଏବେ ଯାଇଥିଲୁ, ଦେଖିଥିବେ ବ୍ଲଗରେ, କିଣିକି ଆଣିଥିଲୁ।
ସବୁ ଢାଳି।
ଏଇ ଗୋଟିକ
ହଁ, ହସି ହସି ଦେଖ।
325 ଟଙ୍କା, ମାନେ 325 ଟଙ୍କା। ସେ 325 ଟଙ୍କା ହିଁ ନେଇଥିଲା, ଟୋଟାଲ ଡିସକାଉଣ୍ଟ କରିନଥିଲା। ଏଇଟା କ'ଣ କଷ୍ଟଲି ବହୁତ। ହଁ, ଆଉ ଥରେ ପକେଇକି ଆହୁରି ମାଗୁଛୁ। ହେଲା, ଏଇ ଦେଖନ୍ତୁ, ଏଡ଼ ବଡ଼ ସ୍ପ୍ରେ, ପୁରା ନୂଆଟା, ଜଷ୍ଟ ଏତିକି ସରିଥିଲା, ସବୁ ଢାଳି ଦେଇଛି। ଏଇଟା ତା ମମି, ଏଇଟା ଏତିକି ଆଉ ଅଛି ଯୋଉ, ଏଇଟା ଯୋଉ ମାନେ ତଳେ ପଡ଼ିଥିଲା, ତାକୁ ଏମିତି ଗୋଟେଇକି ରଖିଛି। ଏ ବିଛଣା ସାରା ଏଇଠି ଅଇଁଠା ଲାଗିଛି, ବୁଝି? ଏ ବିଛଣା ସାରା ସବୁ ଢାଳି ଦେଇଥିଲା ସ୍ପ୍ରେ, ଆଉ ଏତିକି ଅଛି। ସେ ବି ଦେଖନ୍ତୁ, ମସିଆ ପୁରା, ତା ଭିତରେ କ'ଣ କ'ଣ ସବୁ ଉଠେଇକି ରଖିଛି, ପୁରା ମସିଆ ମସିଆ। ଧର ଏଟା ପୁରା। ଆଉ ଏଇକା ରୋଷେଇ ତ ସରିଯାଇଛି। ରୋଷେଇ କ'ଣ ଆଜି ଆମର? ଦହି ଚୁଡ଼ା। ଆଜି ଆମର ଖାଆନ୍ତି ଦହି ଚୁଡ଼ା, ସେଥିପାଇଁ ଆଜି ଅରୁଆ ଭାତ ଖାଲି ଗୁଗୁ ମମି ଆଉ ମମି ଖାଇବେ, ଆଉ କୋବି ତରକାରୀ। ଆଉ ଏଇଟା କ'ଣ ହେଇଛି? ଖାଲି କୋବି ତରକାରୀ। ଆଉ ଏଇଟା କି ତରକାରୀ ଗୋଟେ ହେଇଛି? ମୁଁ ଖାଏନି। ଏଇଠି ଭାଇ ଖାଉଛି, ସେ ବି ଚୁଡ଼ା ଖାଉଛି ହେଇଛି। ଆମେ ବି ଏଇକା ଖାଇବା ଚୁଡ଼ା।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ତ କେତେଟା ବାଜିଛି ଜାଣିଛନ୍ତି? 4:30, 5ଟା ପାଖାପାଖି ବାଜିବ। ଆଉ ଗୁଡ଼ିଆକୁ ମୁଁ ଛୋଟ ମାମିଙ୍କ ପାଖରେ ଦେଇ ଦେଇ ଆସିଲି। ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ। କୋଉଠିକି ଯିବୁ ଆମେ ଜାଣିନୁ, ହେଲେ ପଳେଇ ଆସିଛୁ। ଆଉ ବାହାରିକିନା ତ ଘରୁ ପଳେଇ ଆସିଛୁ। ଆଉ ମୁଁ ତ କହିଲି ଚାଲ ଟିକେ ଯିବା ବୁଲିବାକୁ। ଆଉ ମାନେ କାମ ସାରିକି ଜଲ୍ଦି କାମ ସାରିଲେ ହେଲେ ବି ହେଇଯାଉଛି ସନ୍ଧ୍ୟା, କ'ଣ କରିବା? ଆଉ ଚାଲନ୍ତୁ କୁଆଡ଼େ ଯିବା ଦେଖିବା। ଆଉ ଏଇଠି ଅଛନ୍ତି।
ଆଜ୍ଞା, ଟାଇମ୍ ହେଲାଣି, ଗୁଗୁ ମମି ତ କହିଦେଲେ, ଦେଖିଲେ, 5ଟା ଯା 15 ମିନିଟ୍ ହେଲାଣି। ସେ ଭୁଲରେ 4:30 କହିଦେଇ, ଆପଣ ତାକୁ କ୍ଷମା କରିଦେଇ। ସେ ଛୋଟ ପିଲା, ମୁଣ୍ଡ ମାଡ଼ ହେଇଯାଇଛି, ଟାଇମ୍ ନାହିଁ ଜାଣିପାରିସ୍। ଆଉ ଆମେ ଆଜି ଭାବିଥିଲୁ 3ଟା ବେଳକୁ କୁଆଡ଼େ ଟିକେ ବୁଲିବାକୁ ଯିବା, ଯେହେତୁ ଆଜି ମକର ସଂକ୍ରାନ୍ତିଟା, ଟିକେ ଯିବା, ଟିକେ ଭିଡ଼ିଓ ଫିଡ଼ିଓ ବନେଇବା। ଏଗୁলো ଯିବା କ'ଣ, କାମ ସାରୁ ସାରୁ ହେଇଗଲା 4ଟା। ଆଉ ଗୁଗୁକୁ କାହା ପାଖେ ଛାଡ଼ିବା ଛାଡ଼ିବା ବୋଲିକି ତାକୁ ତ ନେଇଗଲେ ଟିକେ କୋଉଠି ବୁଲି ହବନି। ତାକୁ କାହା ପାଖେ ଛାଡ଼ିବା ଛାଡ଼ିବା ଭାବି ଭାବି ହେଇଗଲା 4:30। ତାପରେ ଲାଷ୍ଟକୁ ଛୋଟ ପାଖରେ ଛାଡ଼ିଲୁ। ଛାଡ଼ିକି ଏବେ ଯାଉଛୁ ଟିକେ ବୁଲିବାକୁ। ଆଉ କୁଆଡ଼େ ଯାଉଛୁ ଏଇଟା ଦେଖୁନାହାନ୍ତି, ଏଇଟା ହେଉଛି ଆମ ନଈପଠା ବନ୍ଧ। ଯାଉଛୁ ଷ୍ଟାଡିୟମ ଆଡ଼େ। ଆମେ ଏଇକା ପଳେଇ ଯାଇଛୁ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆ ପଳେଇ ଯାଇଛୁ। ଆଉ କୁଆଡ଼େ ବୁଲିବା ସନ୍ଧ୍ୟାବେଳେ? ଆଉ ତ ବୁଲିବା କୋଉଠି ଜାଗା ନାହିଁ। ଟାଇମ୍ ଯେହେତୁ ଡେରି ହେଇଗଲାଣି, ସେଥିପାଇଁ ଆଉ କୋଉଠି ଜାଗା ନାହିଁ। ଏଇଠି ତ ଦୁନିଆ ଭିଡ଼ ହେଇଛି, ଏଇଠି ଟିକେ ବୁଲିଦେବା, ରିଲ୍ସ ଫିଲ୍ସ ଗୋଟେ ଦୁଇଟା ବନେଇ ଦେଇକି ଘରକୁ ଯିବା ଆଉ, ନା କ'ଣ କହୁଛନ୍ତି? ଠିକ୍ ହେଇଛି ନା ନାହିଁ? ସ୍ମାର୍ଟ ଦେଖାଯାଉଛି ନା ନାହିଁ କହିଲେ ଆଜ୍ଞା ମୋତେ? ଓ ହେଇଛି ନା କ'ଣ? ନାଇଁ, ଚଲଉଛନ୍ତି। ଦେଖନ୍ତୁ କେତେ ଜୋର ରାମ୍ପିକି ଯାଉଛି ବୋଟ, କେତେ ଜୋର ବୁଲିଲା ଦେଖ।
ପାଣି ପୁରା ଚଲୁଛି।
ତା ଇଏରେ ପାଣି କେତେ ଜୋର ଚଲୁଛି। ଏଇ ଶଲା।
ମାନେ ସେ ସିଆଡ଼େ ଗଲେନି, ଏତେ ଜୋରେ ଅଛି।
ଆଉ ପାଣିଟାକୁ ପୁରା ଖେଳେଇ ଦେଲା ସିଏ, ଆଉ ନଈଟାକୁ ପୁରା ଖେଳେଇ ଦେଇ ପଳେଇଲା।
ମାଛ ଗୁଡାକ ପୁରା।
ଏଇଠି ଗୋଟେ ମଉସା ଦେଖନ୍ତୁ ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା ମାଛ ପଡୁଛି ନା ନାଇଁ। ଏତେ ମାଛ ତ ବୁଲୁଛନ୍ତି, ମଉସା ଧରି ପାରୁଛନ୍ତି ନା ନାଇଁ ଦେଖିବା।
ସେଇଆଡ଼େ ଶିଉଳି ଅଛି। ଏ ତଥାପି ମାଛ ବହୁତ ଧରିଥିବେ। ମତେ ମାଛ ପଡୁଛି? ହଁ, ଏତେ ମାଛ ବୁଲୁଛନ୍ତି, ପଡୁନି।
ପଳେଇ ଆସିଛି।
କହିଲ ଏ କୋଉଠିକି ଆଇଛୁ? ଏ ଷ୍ଟାଡିୟମ ପାଖକୁ ଆଇଛୁ।
ଷ୍ଟାଡିୟମ ପାଖରେ ବା।
ଆମେ ଆଜ୍ଞା ପଳେଇ ଆଇଛୁ, ନଈକୂଳରୁ ପଳେଇ ଆଇଛୁ, ଷ୍ଟାଡିୟମ ପାଖକୁ ପଳେଇ ଆଇଛୁ। ଜାଣିଥିବେ ସମସ୍ତେ। ଆଉ କଫି, ଆଉ ସଲିଡ୍ କଫି। ଆଉ ଆମ କଫି ପଳେଇ ଆଇଛି, କଫି ପିଇଦେବା, ଯିବା ଘରକୁ। ଆମର ଏବେ କଫି ପିଆ ସରିଯାଇଛି, ଆମେ ଏଥର ଚାଲିଲୁ ଘରକୁ। ଆଜ୍ଞା ଅଛୁ ବାଲିଯାତ୍ରା ଷ୍ଟାଡିୟମ ପାଖରେ। ଦେଖନ୍ତୁ କେତେ ସୁନ୍ଦର ପାଣି ବାହାରୁଛି। ଖେଳାଳିମାନଙ୍କ ପାଇଁ ରାସ୍ତାଘାଟ ତ ପୁରା ଚିକଚିକ ହେଇଯାଇଥିଲା। ବାରବାଟୀ ଦୁର୍ଗ ପଟେ ଦେଇକି ଯିବା। ଗୋଟେ ଦେଖନ୍ତୁ ନକଲି ଦୁର୍ଗ, ଏଇଟା ହେଉଛି ନକଲି ଦୁର୍ଗ, ଯେଉଁଟାକି ପ୍ଲାଏରେ ତିଆରି ହେଇଛି। ଏଇଟା ହେଉଛି ଅସଲି ଦୁର୍ଗ, ଯେଉଁଟାକି ପଥରରେ ତିଆରି ହେଇଛି। ମୁଁ ଜନ୍ମ ହେଇନଥିଲି କେତେବେଳେ ଗୋଟେ ତିଆରି କରିଦେଇଛନ୍ତି, ଆଉ ମୋତେ କହିନାହାନ୍ତି। ଆଉ ମୋତେ ବିନା ପଚାରରେ ମୋତେ କରିଦେଇ ବିନା ପଚାରିକି କରିଦେଇଛନ୍ତି। ଆଉ ଏଇଟା ତ ହେଉଛି ଇଣ୍ଡୋର, ଏପଟେ ହେଉଛି ଗଡ଼ଚଣ୍ଡୀ ମନ୍ଦିର। ତ ଗାଇସ୍, ଦେଖନ୍ତୁ ଏ ମଣିଷକୁ ଗୁପଚୁପ ଭିଡ଼େଇବାରେ ବ୍ୟସ୍ତ, ଖାଇସାରିଲାଣି ଲୋ। ମାନେ ମୁଁ ଭିଡ଼ିଓ ଅନ୍ କଲା ଭିତରେ ସେ ଦାନା ନେଇସାରିଲାଣି। ଆମେ ଏକେ ଅଛୁ ବଉଳ ଛକ ପାଖରେ ଆମର। ଆଉ ଗୁଗୁ ମାମି କହିଲା ମୋତେ ଭୋକ କରୁଛି, ଭୋକ, ଖାଇଦେ।
ସୋ ଗାଇସ୍, ଆମେ ତ ଘରୁ ପଳେଇ ଆଇଛୁ। ଦେଖନ୍ତୁ କ'ଣ ନେଇକି ଆଇଛୁ। ତାଙ୍କର ପ୍ୟାଣ୍ଟ ଦିଟା ଆଉ ମୋର ଗୋଟେ ସୁ ଆଣିଛୁ, ଚପଲ। ଏଇଠି ଗୁଡ଼ିଆ ପଳେଇ। କ'ଣ କରିବ? ଖାଇବ? କ'ଣ ଖାଇବ? ତା ଭିତରୁ ଅଣ୍ଡା ଖାଇବ? ତା ଭିତରେ ଅଣ୍ଡା ଅଛି। ଏଇଟା ଦାଦି ମାରି, ଦାଦି ମାରି, ଦାଦି ଦେଇଦିଅ। ଦାଦି ମତେ ଖାଇଲେ ଦେବେ, ପଚାର, ଦିଅ ମତେ, କହିଦିଅ ଦାଦି, କହିଦିଅ। ହେଲେ ତା ଭିତରେ ପକେଇ ଦେଲା, ସାଙ୍ଗେ ସାଙ୍ଗ ପକେଇ ଦେଲା।
ଯା କ୍ଷୀରରେ ପକେଇ
ଏ ସାଙ୍ଗେ ସାଙ୍ଗ ଗଳେଇ ଦେଲା। ନା ହେଲେ ମାଡ଼ ଦରକାର କଣ? ମୁଁ କଣ ନେଇଛି? ଦାଦି ନେଇଗଲେ। ଅବିକା ଆମର ପରଟା ସରିଗଲା, ଆଉ ଦିଟା ଅଛି। ଘରକୁ ଗୁଡ଼ିଆ ପାପା ପଳେଇ ଆସିଲେଣି। ଏଇଠି ଗୁଡ଼ିଆ ଉଠି ଯାଉଥିଲା, ତାକୁ ଶୋଉଛନ୍ତି ଥାପିକି। କେମିତି ହଉଛନ୍ତି, ପ୍ୟାଣ୍ଟ ଯୋଉ ଆଣିଥିଲେ ପିନ୍ଧି ଦେଇକିନା କେମିତି ହଉଛନ୍ତି ଦେଖୁଛନ୍ତି, ପାଗଳ ହେଇଗଲେ।
କେତେ କମ୍ଫର୍ଟେବଲ ଅଛି ମୋ ପ୍ୟାଣ୍ଟ। ମୁଁ ଆପରେ ଆସିକି ହେଇଯିବି, ଆସି ଓହ୍ଲେଇ ପଡ଼ିବି।
ଦେଖୁଛନ୍ତି, ଦେଖୁଛନ୍ତି କେମିତି, ମାନେ କୌଣସି ପ୍ୟାଣ୍ଟ ରହୁନାହିଁ, ଫାଟି ଯାଉଛି, ଏମିତି ସିଏ ପିନ୍ଧୁଛନ୍ତି।
ଫାଟି ଯାଉଛି ମୋ ପ୍ୟାଣ୍ଟ, ଫାଟି ଯାଉଛି।
ଆଉ
ଆଉ ନା ଢାଉ ଗୋଟେ ଶସ୍ତା ପ୍ୟାଣ୍ଟ ଗୋଟେ ଫାଟି ଯାଇଥିଲା। ସେପାଇଁ ଆଜି ମୁଁ ଗୋଟେ ଚୁଲେ ଲାଲ ପ୍ୟାଣ୍ଟ ଆଣିଛି।
ହଉ, ଦେଖିବିନି ଏଇଟା କେତେ ଦିନ ଯାଉଛି।
के पीछे क्या है, चोली के पीछे। ପୁରା କମ୍ଫର୍ଟେବଲ, ପୁରା ଢୁଲ ଢୁଲ ଆଣିଛି। ଚୁଲେଲା ଚୁଲେଲା।
ଦେଖୁଛନ୍ତି, ଦେଖୁଛନ୍ତି କେତେ ହଉଛନ୍ତି, ପାଗଳା ହେଇଗଲେଣି। ହଉ, ପାଗଳା ହେଇଯାଅ, ମୁଁ ରଖୁଛି।
ତ ଗାଇସ୍, ଏବେ ଆମର ଡିନର ଦେଖନ୍ତୁ ଆସିଯାଇଛି। ଡିନରରେ ଆଜି ହେଇଛି ପରଟା, ଡାଲମା, ଯେଉଁଟା ଏତେ ମୋତେ ଭଲ ଲାଗେନି। ଦିନକର କୋବି ତରକାରୀ ଅଛି, ମୁଁ ଖାଇଦେବି। ଆଉ ଘୁଗୁ ମମିର ପରଟା ଡାଲମା ଥୁଆ ହେଇଛି, ସେ କୁଆଡ଼େ ପଳେଇଛି, କୁଆଡ଼େ ଯାଇଛି କେଜାଣି। ଆଉ ଗୁଗୁ ତ ଶୋଇଛି, ଅବି ଯାଏଁ ଉଠି ନାହିଁ। ଟାଇମ୍ ହେଲାଣି ଦେଖନ୍ତୁ, 9ଟା 46 ହେଲାଣି। ଖାଇଦେବା। ଫାଇନାଲି ଏଇକା ଆମ ଡିନର ସରିଯାଇଛି ଆଉ ପେଟ ଭର୍ତ୍ତି କରିକି କେତେ ଖାଇ ଦେଇଛୁ। ଗୁଗୁ ମାମିକେ ଯାଇଛନ୍ତି ଅଇଁଠା ଉଠେଇବାକୁ। ଆଉ ଆମ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖିଲେ ତ ଆଜି ଗୁଡ଼ି ଉଡ଼ା ହେଲା, ତାପରେ ମନ୍ଦିର ଗଲୁ, ମକର ସଂକ୍ରାନ୍ତି ପାଳନ କଲୁ, ସବୁ ତ କଲୁ, ଦେଖିଲେ। ଆଉ ଆଜି ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ଯଦି ଆପଣଙ୍କୁ ଟିକେ ବି ହସେଇ ପାରୁଛୁ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଯେମିତି ହେଲେ କରିକି ଯିବେ, ଆଉ ବେଲ୍ ଆଇକନ୍ ଦବେଇ ଦେଇ ଯିବେ, ଆଉ କମେଣ୍ଟ ଟିକେ, ଛୋଟ କମେଣ୍ଟ ଟିକେ, ଗୋଟେ କ୍ୟୁଟ୍ କମେଣ୍ଟ ମସ୍ତ କରିଦେବେ। ଆଉ ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।